କାହିଁକି ଶ୍ରେୟା କରିଥିଲେ ଡାକ୍ତର ଶୁଭେନ୍ଦୁଙ୍କୁ ହଗ୍? ଏମ୍ସରୁ ଆସିଲା ଆଶ୍ଚର୍ଯ୍ୟଜନକ ସତ, ଖୋଲିଲା ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ପାଖାପାଖି ଦେଢ଼ ମାସ ବିତିଗଲାଣି। ହେଲେ ତଥାପି ଘଟଣାକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ଏହାକୁ ନେଇ ଗତ କିଛି ଦିନ ତଳେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ତାଙ୍କ ପୁଅର ମୃତ୍ୟୁକୁ ନେଇ ମର୍କତନଗର ଥାନାରେ 9 ଜଣଙ୍କ ନାମରେ ଏତଲା ଦେଇଥିଲେ। ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାରର ସଦସ୍ୟ ଡକ୍ଟର ଶୁଭେନ୍ଦୁ ମିଶ୍ର, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ସୋମେଶ ଶତପଥୀ, ଦିନେଶ ବେହେରା, ମହମ୍ମଦ ଅବିଦ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଏତଲାରେ ଦର୍ଶାଇଥିଲେ। ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ ଜାଣିବା ପାଇଁ ମା ଶେଫାଳି ସୁନା ଏମ୍ସରୁ ପ୍ରମାଣ ଆଣିଛନ୍ତି, ଯାହା ଖୋଲିବ ପୁଅର ମୃତ୍ୟୁର ରହସ୍ୟ। ଅନ୍ୟପଟେ ବୋହୂ ଶ୍ରେୟା ଉପରେ ଲଗାଇଲେ ଭୟଙ୍କର ଅଭିଯୋଗ। ହ୍ୟୁମାନ ବେଡ୍ରେ ପଡ଼ିଥିବା ବେଳେ ଶ୍ରେୟା କରୁଥିଲେ ଡାକ୍ତର ଶୁଭେନ୍ଦୁ ମିଶ୍ରଙ୍କୁ ହଗ୍। ଡକ୍ଟର ଶୁଭେନ୍ଦୁଙ୍କୁ ହ୍ୟୁମାନଙ୍କ ଚିକିତ୍ସା ପାଇଁ ଶ୍ରେୟା ଆଣିଥିଲେ। ଶ୍ରେୟାଙ୍କ ମୁତାବକ ଡକ୍ଟର ଶୁଭେନ୍ଦୁ ମିଶ୍ର ତାଙ୍କ ପିଉସୀ ପୁଅ ଭାଇ ଥିଲେ। ହେଲେ ଡକ୍ଟର ଶୁଭେନ୍ଦୁ ମିଶ୍ର ଶ୍ରେୟାଙ୍କୁ ଚିହ୍ନି ନଥିଲେ ବୋଲି ବୟାନ ଦେଇଥିଲେ। ଅନ୍ୟପଟେ ହ୍ୟୁମାନଙ୍କ ମୃତ୍ୟୁ ପରେ ଶ୍ରେୟା କରିଥିଲେ ଅନ୍ୟପଟେ ହ୍ୟୁମାନଙ୍କ ମୃତ୍ୟୁ ପରେ ସେ କହିଥିଲେ ଯେ ହ୍ୟୁମାନଙ୍କ ମୃତ୍ୟୁ ଘର ଶତ୍ରୁ ବିଭୀଷଣ ପାଇଁ ହୋଇଛି। ହେଲେ ଏଠି ବିଭୀଷଣ କିଏ, ମା ଶେଫାଳି ସୁନା ନା ଖୋଦ୍ ଶ୍ରେୟା? ଏହାସହ ମା ଶେଫାଳି ସୁନା ଟଙ୍କା କାରବାରକୁ ନେଇ ହୋଇଥିବା ହେରଫେରରୁ ହଟାଇଲେ ପର୍ଦ୍ଦା। ବ୍ୟାଙ୍କରେ ଯାଇ ଯେତେବେଳେ ତାଙ୍କ ପୁଅ ଆକାଉଣ୍ଟ ଦେଖିଲେ, ସେତେବେଳେ ଉଡ଼ିଗଲା ତାଙ୍କ ହୋସ୍। ଆକାଉଣ୍ଟରେ ପଡ଼ି ରହିଛି କିଛି ଟଙ୍କା, ହେଲେ ବୋହୂ ଆଉ ହ୍ୟୁମାନଙ୍କ ଜଏଣ୍ଟ ଆକାଉଣ୍ଟ ପୁରା ଫାଙ୍କା। ତେବେ ଟଙ୍କା କିଏ ନେଲା ଏବଂ କାହିଁକି ନେଲା, ସେସବୁକୁ ନେଇ ପୋଲିସ କି ଆକ୍ସନ ନେଉଛି ତାହା ଦେଖିବାକୁ ବାକି ରହିଲା।